ଓଡ଼ିଶା ଏଜୁକେସନ୍ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ଫାଷ୍ଟ ଯେଉଁମାନେ ଓଡ଼ିଶା ଚ୍ୟାନେଲ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଇନଫର୍ମେସନ୍ଟି ନିହାତି ଗୁରୁତ୍ୱପୂର୍ଣ୍ଣ ରହିବ ଆପଣମାନଙ୍କ ପାଇଁ। ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଭିଡ଼ିଓଟି ଆଲୋଚନା କରୁଛି, ଦେଖନ୍ତୁ। ଆମର ଯେଉଁ ରିସେଣ୍ଟଲି ଯାଇଥିଲା ସ୍ପେଶିଆଲ୍ OTT, ଠିକ୍ ଅଛି ପିଲାମାନେ, ତା'ର କ'ଣ ହେଇଛି ନା କେତେକ ଜିଲ୍ଲାର କୋଶ୍ଚିନ୍ ଆଉଟ୍ ହେଇଥିଲା, ଯେଉଁଟାକି ଆମର ମାଲକାନଗିରି, ଠିକ୍ ଅଛି, ମାଲକାନଗିରି ଆଉ ମାଲକାନଗିରିର ପୁଣି କେତେକ ବ୍ଲକ୍ର ହେଲା, ସେଇ ସେଣ୍ଟର ଯାକୁ ଏକ୍ଜାମ୍ ବାତିଲ କରାଯାଇଛି। ପୁଣି ସେଇ ମାନେ ଯେଉଁ ଦେଇଥିବେ ଶିକ୍ଷାର୍ଥୀମାନେ, ଯେଉଁ ଦେଇଥିଲେ ଏକ୍ଜାମ୍, ସେମାନଙ୍କର ଏକ୍ଜାମ୍ ବାତିଲ କରାଯାଇଛି। ସେମାନେ ପୁଣି ଆଉ ଥରେ ଦେବେ କି ଦେଇପାରିବେ, ଫ୍ରେଶ୍ OTT ସାଙ୍ଗରେ ଦେଇପାରିବେ। ଠିକ୍ ଅଛି, ଇନ୍ ସର୍ଭିସ୍ ବାଲା ଯେଉଁମାନେ ଦେଉଥିଲେ, ତାଙ୍କର ନୂଆ ଆଉ ଥରେ ଆପ୍ଲାଏ କରିବେ ଫ୍ରେଶ୍ OTT ବାଲା ସାଙ୍ଗରେ। କିନ୍ତୁ ଏସ୍ OTTର କୋଶ୍ଚିନ୍ଟା ବହୁତ ସହଜ ଥିଲା ଏଥିରେ। ଆଉ ଦୁର୍ଭାଗ୍ୟବଶତଃ ହେତୁ ସବୁ ଜଣ ଦୁଇ ଜଣଙ୍କ ପିଲା ପାଇଁ ସବୁ ମାଲକାନଗିରି ସମସ୍ତ ଡିଷ୍ଟ୍ରିକ୍ଟ ପିଲାମାନେ ହଇରାଣ ହେଲେ। ହଉ, ଯାହା ବି ହଉ, ସେ ତ ପ୍ରୋବ୍ଲେମ୍ ହେଇଛି। ତେଣୁ ଆଉ ବିଳମ୍ବ ନକରି କେମିତି ନେକ୍ସଟ ଫ୍ରେଶ୍ OTTଟା କ୍ଲିୟର୍ କରିବେ, ସେଇ ପ୍ରତି ଧ୍ୟାନ ଟିକେ ଦିଅନ୍ତୁ। ଆଉ ଚ୍ୟାନେଲ୍ଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ ନ୍ୟୁ ଲେଟେଷ୍ଟ ମେସେଜ୍ ସବୁ ଆପଣଙ୍କୁ ଦିଆଯିବ। ଆଉ ଏଥିର pedagogy class, English, Odia, reasoning class Odisha education channel provide କରିବ। ଠିକ୍ ଅଛି, ଫ୍ରି ଅଫ୍ କଷ୍ଟରେ। ଆଉ ଗୋଟେ ଇନଫର୍ମେସନ୍ ରହୁଛି, ଆପଣଙ୍କୁ ମୁଁ ଜଣାଉଛି, ଦେଖନ୍ତୁ। ଏ ଦେଖନ୍ତୁ, ସିଟିର ନାମ ଲେଖା ବନ୍ଦ ହେଲା ପିଲାମାନେ। ପୂର୍ବରୁ ଥରେ ପେପର ଆସିଥିଲା ଯେ 2 ବର୍ଷ ଘୁଞ୍ଚୁନି, ସିଟି ବନ୍ଦ କରାଯିବ। ମୋ ଜାଣତରେ ବି ସିଟିଟା 2 ବର୍ଷ ବନ୍ଦ କରାଯିବାଟା ଭଲ ହେବ, କାହିଁକିନା ବହୁତ ସିଟି ପିଲା ପାସ୍ କରିକି ଆଜି 6 ବର୍ଷ ହେଲା ବସିଛନ୍ତି। ପାଖାପାଖି 40,000 ଉପରେ ପିଲାମାନେ ବସିଛନ୍ତି। ସେ ଏପର୍ଯ୍ୟନ୍ତ ସେମାନେ ପୋଷ୍ଟିଂ ପାଇନାହାନ୍ତି। ବହୁତ ହଇରାଣ ହେଉଛନ୍ତି, ବହୁତ ଷ୍ଟ୍ରାଇକ୍, ବହୁତ କିଛି ବି ସେମାନେ କରୁଛନ୍ତି, ହେଲା, କିଛି ବି ତାଙ୍କର ସକ୍ସେସ୍ ହେଉନାହିଁ। ଠିକ୍ ଅଛି, ତେଣୁ ଗୋଟେ ପ୍ରକାର ଦେଖିଲାକୁ ଭଲ ହେଇଛି ଯେ ସେଠି 2 ବର୍ଷ ବନ୍ଦ ହେଇଯାଇଛି। ସବୁ ପିଲା ଏନଗେଜ୍ ହେଇଗଲା ପରେ ଗୋଟେ ଆଉ ଥରେ କାଢ଼ିନେ ପୋଷ୍ଟ ବହୁତ ଭଲ ହୁଅନ୍ତା ମୋ ଜାଣତରେ ହେଲା। କାହିଁକି ସିଟି କରିକି ପିଲାମାନେ ହଇରାଣ ହେବେ, ବାରମ୍ବାର ଆଶା ହେଇ ଆଶା ବାନ୍ଧି ରହିବେ ସେମାନେ। ତେଣୁ ଅଲଗା ଲାଇନ୍ ସେମାନେ ଦେଖିବେ। ଗୋଟେ ପ୍ରକାର ମୋ ଜାଣତରେ ଏଇଟା ଭଲ ହେଇଛି। ଆଉ ବି ଏଡ଼୍ ଏକ୍ଜାମ୍ ରିସେଣ୍ଟଲି ଯେ ଯାଇଥିଲା, ବି ଏଡ଼୍ ଏକ୍ଜାମ୍, ତା'ର ବି ଏପର୍ଯ୍ୟନ୍ତ ନାମ ଲେଖା ହେଇନାହିଁ। କୌଣସି ତ୍ରୁଟି ପାଇଁ ସେଇଟା ବନ୍ଦ ହେଇ ରହିଛି। ଆଉ ତା'ର ନିଶ୍ଚିତ ସେଇଟା କ'ଣ ସରକାର ପଦକ୍ଷେପ ନେବେ, ସେଇଟା ତ ପରବର୍ତ୍ତୀ ପର୍ଯ୍ୟାୟର ଇନଫର୍ମେସନ୍ ଆସିଲେ ଜଣାଯିବ। ବର୍ତ୍ତମାନ ପାଇଁ କିନ୍ତୁ ସେଠି 2 ବର୍ଷ ବନ୍ଦ ରହିବ। ଏହା ବି 100% ସତ କି ମିଛ ତାହା ଜଣାପଡ଼ିନାହିଁ। ଆଶା କରୁଛି ବନ୍ଦ ରହିବ, କାହିଁକି ଏ ବର୍ଷ ନାହିଁ ସେସନ୍ ସରିବା ପାଇଁ ବାହାରିଲାନି। ଆଉ କେତେବେଳେ ନାମ ଲେଖି ତାଙ୍କର ପୁଣି ଇଏ କରାହେବ। ପାଖାପାଖି 6-7 ମାସର ପ୍ରୋସେସିଂ ରହୁଛି। ଫର୍ମ ବାହାରିବ, ଆପ୍ଲାଏ କରିବେ, ପୁଣି ଏଣ୍ଟ୍ରାନ୍ସ ଦେବେ, ଆଡ଼ମିସନ୍ କରିବେ, ଦୁନିଆ ଯାତ୍ରା ଅଛି। ତେଣୁକରି ବନ୍ଦ ରହିଲା, ବନ୍ଦ ରହିଲେ ଭଲ ହେବ। ବନ୍ଦ ରହିବାଟା ଉଚିତ ମୋ ମତରେ। ଆଉ ଗୋଟେ ପିଲାମାନେ ତୁମର ହେଉଛି ଯେଉଁ ଆଶ୍ରମ ସ୍କୁଲରେ ବାହାରିଥିଲା ପିଲାମାନେ, ଆଶ୍ରମ ସ୍କୁଲରେ ନେଇ ଦ୍ୱନ୍ଦ୍ୱ ଏଇଥିପାଇଁ ଅଛି ଯେ ଆମର ଥିଲା ପୂର୍ବରୁ କ'ଣ ଥିଲା କି ନା, ଧର ବାଲେଶ୍ୱର ପିଲା ରଖିଲା ଏକ୍ଜାମରେ 40 ମାର୍କ ରଖିଲା, ଆଚ୍ଛା, କଟକ ପିଲା ରଖିଲା ବିଏଲ୍ଏସ୍ ପିଲା ରଖିଲା 40, କଟକ ରଖିଲା, କଟକ ପିଲା ରଖିଲା ଧରନ୍ତୁ 45। ଆମର ପୂର୍ବରୁ ଥିଲା ଯେ ଯଦି ନିଜ ଡିଷ୍ଟ୍ରିକ୍ଟ ପିଲା 40 ରଖୁଛି ନିଜ ଇଏର, ତାଠୁ ଅଧିକା ମାର୍କ ଯିଏ ରଖିବ ସିଏ ସେ ଅନୁଯାୟୀ ପାଇବ। ଠିକ୍ ଅଛି, ଟପ୍ ଯିଏ ମାର୍କ ରଖିବ ସିଏ ପାଇବ। ଯଦି ତାଠୁ କିଏ କମ୍ ଅଲଗା ଡିଷ୍ଟ୍ରିକ୍ଟ ପିଲା ରଖିଲା 40, 45 ରଖିଲା ଧର କଟକ ପିଲା, ତେଣୁ ସିଏ ଏଠି ବାଲେଶ୍ୱର ଚାନ୍ସ ପାଇବନି, ଇଏ କରିବା ପାଇଁ ଚାନ୍ସ ପାଇବନି। ସେଇ ବାଲେଶ୍ୱର ପିଲା ନିଜ ଡିଷ୍ଟ୍ରିକ୍ଟରେ ସେ ନିଜେ ହିଁ ଚାକିରି କରିବ। ଏଇଟା ଥିଲା। କିନ୍ତୁ ବର୍ତ୍ତମାନ ତା ପରିବର୍ତ୍ତନ କରାଯାଇଛି। କ'ଣ ହେଇଛି ନା, ଧର ବାଲେଶ୍ୱର ପିଲା ରଖିଲା 40, ତାଠୁ ଅଧିକା ରଖିଲା କଟକ ପିଲା, ତେଣୁ କଟକ ପିଲା ଚାହିଁଲେ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ଚାକିରି କରିପାରିବ। ହେଲା, ଏଥିପାଇଁ ଗୋଟେ ସମସ୍ୟା ଦେଖାଯାଇଛି। ତା'ର ସମାଧାନ ପରେ ଏ ପ୍ରକ୍ରିୟା ଆରମ୍ଭ ହୋଇଯିବ। ପାଖାପାଖି ଆମର 27ଟା ଜିଲ୍ଲାର, 27ଟା ପିଲା ଜିଲ୍ଲାର ବାହାରିଥିଲା ଆମର ଆଶ୍ରମ ସ୍କୁଲର ନିଯୁକ୍ତି। ପାଖାପାଖି 90ରୁ 100 ଭିତରେ ପୋଷ୍ଟ ଭ୍ୟାକେନ୍ସି ଥିଲା। ପିଲାମାନେ ଦେଇଥିଲେ। ତାଙ୍କର ଏଇ ଜଏନିଂ ଟାଇମ୍ରେ ଏଇଭଳିଆ ସମସ୍ୟା ହେଇଛି ଗୋଟେ, ହେଲା। ଆଉ ତା'ର କେମିତି କ'ଣ କରାଯିବ ସେ କଥା ତ ସରକାର ବୁଝିବେ। ଏଇ ଇନଫର୍ମେସନ୍ଟା ଆମ ପାଖକୁ ଆସିଛି। ବାକି ଆଉ ରହିଲା ଆଉ ପିଲାମାନେ, ଫ୍ରେଶ୍ OTT ଆମର ବହୁତ ଜଲ୍ଦି ବି ବାହାରୁଛି, ଠିକ୍ ଅଛି। ଫ୍ରେଶ୍ OTT ବାହାରିଛି। ଯଦି ପଢ଼ାପଢ଼ି ଇଏ କରୁଛନ୍ତି, ଟିକେ ପଢ଼ାପଢ଼ି ଏଥିରେ ଇଏ କରନ୍ତୁ, ଭଲସେ ଟିକେ କରନ୍ତୁ। ଆଉ ଯେଉଁମାନେ ମାଲକାନଗିରିର ଏକ୍ଜାମ୍ ଦେଇଥିଲେ, ତାଙ୍କର ତ ଏକ୍ଜାମ୍ ବାତିଲ ହେଇଗଲା। ସେମାନେ ପୁଣି ଆଉ ଥରେ ପଢ଼ାପଢ଼ି ପାଇଁ, ପ୍ରିପାରେସନ୍ ପାଇଁ ଲାଗି ପଡ଼ନ୍ତୁ, ଠିକ୍ ଅଛି। ରିସେଣ୍ଟଲି ଆସିବ ଫ୍ରେଶ୍ OTT। ଆଉ ଚ୍ୟାନେଲ୍ଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରଚୁର ପ୍ରଚୁର ପରିମାଣରେ ସେୟାର କରନ୍ତୁ, ଠିକ୍ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ।